ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜୁ ଜନତା ଦଳ 29ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ପ୍ରଥମେ ବରଗଡ଼ ସହର ସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ବିଜେଡି ଦଳର ଶତାଧିକ କର୍ମୀ ଆଉ ସ୍ଥାନୀୟ ନେତୃମଣ୍ଡଳଙ୍କୁ ନେଇ ସ୍ଥାନୀୟ ଅଗ୍ରଣୀ ଯୁବକ ସଂଘଠାରେ ବିଜୁ ଜନତା ଦଳ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ଦଳ କିଭଳି ତୃଣମୂଳ ସ୍ତରରେ ଅଧିକରୁ ଅଧିକ ଶକ୍ତିଶାଳୀ ହେବ, ସେ ନେଇ ଆଲୋଚନା କରାଯାଇଥିଲା।
ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଓଡ଼ିଶାର ସମଗ୍ର ଜନସାଧାରଣଙ୍କୁ ମୋର ଆଡ଼ୁ ମୁଇଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛେ। ଏବଂ ଆପଣ ଜାଣିଛନ୍, ଦୀର୍ଘ 29 ବର୍ଷ ଭିତରେ, ଆଜି 29 ବର୍ଷରେ ଆମେ ପଦାର୍ପଣ କରୁ, 28 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାର ଗୋଟେ ମାନଚିତ୍ରକୁ ବିଶ୍ୱ ଦରବାରରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଉପସ୍ଥାପିତ କରିପାରିଛି।
ଆଜି ଆମର ଲାଗି ଗୋଟେ ସଂକଳ୍ପ ଦିବସ ହେ ଯେ ବର୍ତ୍ତମାନ ଯେନ୍ ଶାସନ ଚାଲିଛି ଡବଲ ଇଞ୍ଜିନ୍ ସରକାରର, ଯେନ୍ ଦୁର୍ନୀତି କରୁଛନ୍, ଯେନ୍ ଲୋକଙ୍କୁ ପ୍ରତାରଣା କରୁଛନ୍, ମହିଳା ଠାନୁ ନେଇକରି, ଛାତ୍ର ଠାନୁ ନେଇକରି, ଯୁବକ ଠାନୁ ନେଇକରି, ଶ୍ରମିକ ଠାନୁ ନେଇକରି ଚାଷୀ ପର୍ଯ୍ୟନ୍ତ ଯେନ୍ ପ୍ରତାରଣା ହେଇ ଚାଲିଛନ୍, ଦିନକେ ଦିନ ରାଜରାସ୍ତାରେ ଯେନ୍ ଓହ୍ଲଉଛନ୍ ଚାଷୀମାନେ, ତାଙ୍କର ବିରୁଦ୍ଧରେ ସ୍ୱରୋତ୍ତୋଳନ କରବାର୍ ଲାଗି, ତାଙ୍କର ଦୁଃଖରେ ଠିଆ ହେବାର୍ ଲାଗି ବିଜୁ ଜନତା ଦଳ ସଂକଳ୍ପବଦ୍ଧ ହେ।